ପିଏମ୍ଙ୍କ ସୁରକ୍ଷାରେ କେମିତି ହେଲା ତ୍ରୁଟି, କାହାର ଥିଲା ଭୁଲ, ତଦନ୍ତ କରିବେ 5 ଜଣିଆ କମିଟି। ଉଚ୍ଚସ୍ତରୀୟ ଟିମ୍ ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କ ଅଧ୍ୟକ୍ଷତାରେ ହେବ ଖୋଳତାଡ଼। ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ କେନ୍ଦ୍ର କମିଟିର ତଦନ୍ତରେ ଲାଗିଲା ରୋକ। ପଡ଼ୋଶୀ ସହ ତୁଟିବ କଳି, ସୀମାନ୍ତକୁ ଫେରିବ ଶାନ୍ତି। ସୀମା ବିବାଦକୁ ନେଇ ଭାରତ ଚୀନ ଆଲୋଚନା। ଚୁଶୁଲ ମୋଲ୍ଡା ପଏଣ୍ଟରେ ଚାଲିଛି 14ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଏଲ୍ଏସି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏକାଧିକ ବୈଠକ ପରେ ବି ବାହାରି ପାରିନି ନିଷ୍କର୍ଷ। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,94,000ରୁ ଅଧିକ ଆକ୍ରାନ୍ତ। 442 ଜଣଙ୍କ ଜୀବନ ନେଲା ଭୂତାଣୁ। ସଂକ୍ରମଣ ଶୀର୍ଷରେ ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଓ କେରଳରେ ସ୍ଥିତି ବେକାବୁ। ପ୍ରଭାବିତ ରାଜ୍ୟରେ କଟକଣା କଡ଼ାକଡ଼ି। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4868 ପାର। ଏଣ୍ଡେମିକ୍ ମୁହାଁ ପାଣ୍ଡେମିକ୍। କିଛି ଦିନ ମଧ୍ୟରେ ଶେଷ ହୋଇଯିବ ମହାମାରୀ। ସାଧାରଣ ଫ୍ଲୁ ପାଲଟିବ କରୋନା। ବିଶେଷଜ୍ଞଙ୍କ ଆଶ୍ୱସ୍ତି। ବିଦେଶରେ ଥାର୍ଡ ୱେଭ୍ରେ ଶୀର୍ଷ ଛୁଇଁଲାଣି ସଂକ୍ରମଣ। ମହାମାରୀର ସମାପ୍ତି ଘଟାଇବ ଓମିକ୍ରନ୍ ଭ୍ୟାରିଏଣ୍ଟ। ଗୁରୁତରଙ୍କ ପାଇଁ ଉପଲବ୍ଧ ହେବ ପର୍ଯ୍ୟାପ୍ତ ଔଷଧ। ରାଜ୍ୟରେ ଦ୍ରୁତ ବେଗରେ ବ୍ୟାପୁଛି ଭାଇରସ। ଦିନକରେ 8778 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 2615 ଓ ସୁନ୍ଦରଗଡ଼ରେ 1252 ଜଣ ଆକ୍ରାନ୍ତ। ଟିପିଆର୍ରେ 8 ଜିଲ୍ଲା ରେଡ୍ ଜୋନ୍। ମାର୍ଚ୍ଚ ପର୍ଯ୍ୟନ୍ତ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଅଫେରା ରାଇଜରେ ଓଲିଉଡ୍ ବାଦଶାହ ମିହିର ଦାସ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ ସତୀଚୌରା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ପୁଅ ଅମ୍ଳାନ ଦେଲେ ମୁଖାଗ୍ନି। ପଞ୍ଚଭୂତରେ ଲୀନ ହେଲା ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ପ୍ରିୟ କଳାକାରଙ୍କୁ ଅନ୍ତିମ ବିଦାୟ ଦେଲେ ପ୍ରଶଂସକ ଓ ସିନେପ୍ରେମୀ। ମହିଳା ହକି ଏସିଆ କପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ଲିଡ୍ କରିବେ ଗୋଲକିପର ସବିତା ପୁନିଆ। ଦଳରେ ଦୁଇ ଓଡ଼ିଆ ସାମିଲ। ଦୀପ୍ତେଶ ଏକ୍କାଙ୍କୁ ଉପ ଅଧିନାୟକ ଦାୟିତ୍ୱ। ମାରିଆନା କୁଜୁର ବି ସାମିଲ। ଆସନ୍ତା 21ରୁ ଓମାନରେ ଟୁର୍ଣ୍ଣାମେଣ୍ଟ। ସାମିଲ ହେବେ ଭାରତ ସମେତ 7 ରାଷ୍ଟ୍ର।